ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଭାଇଙ୍କୁ ନେଇ ପୁଣି ଏକ ନୂଆ ରେସିପି ପ୍ରସ୍ତୁତ କରିବାକୁ ମୁଁ ଯାଉଛି। ଭାଇ ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ଆଜିର ରେସିପି କ'ଣ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ବାବୁଲ, ଆଜି ଆମେ ପ୍ରସ୍ତୁତ କରିବା ରୋହି ମାଛ ଆମ୍ବୁଲ ବେସର। ସେଥିପାଇଁ ଆମ ପାଖରେ ଅଛି, ଦେଖ, ରୋହି ମାଛ ଅଛି। ମସଲା ପାଇଁ ଆମର ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ, ଜିରା, ସୋରିଷ, ଲୁଣ, ହଳଦୀ ଆଉ ଆବଶ୍ୟକ ଅନୁସାରେ ଆମ ଆମ୍ବୁଲ ପକାଇବା। ତେବେ ଚାଲନ୍ତୁ ଦେଖିବା ରୋହି ମାଛର ପ୍ରସ୍ତୁତି କେମିତି ହେଉଛି। ଏବେ ଦେଖ, ଆମେ ମାଛର ଟିକେ ଲୁଣ ହଳଦୀ ମିକ୍ସ କରିକି ତାକୁ ଭଲ ଭାବେ ଗୋଳେଇ ଦେବା। ହଁ, ଆଉ ଟିକେ ସୋରିଷ ତେଲ ଆମେ ମିକ୍ସ କରିଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ଗ୍ୟାସ୍ ଅନ୍ ହେଇଗଲା, ଆମେ କଡ଼େଇ ବସେଇ ଦେଇଛି। କଡ଼େଇଟା ବି ତାତିଗଲାଣି। ଏବେ ମାଛକୁ ଟିକେ ଛାଣିବା ପାଇଁ ତେଲ ପକାଇଦେବା। ତେଲ ଗରମ ହେଇଯାଇଛି। ଏବେ ମାଛକୁ ଏଠି ଭାଜିଦେବା। ମାଛ ଟିକେ ଭାଜି ହେଇଗଲାଣି, ତାକୁ ଆମେ ଆର ସାଇଡ଼ରୁ ଓଲଟେଇ ଦେବା। ଓଲଟେଇ ଦେଲା ପରେ ଏଇଗୁଡ଼ାକ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ଦେଖ, ଏବେ ମାଛ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ବର୍ତ୍ତମାନ ମାଛକୁ କାଢ଼ିଦେବା। ଏମିତି କରିକିରି ଆମେ ସବୁ ମାଛକୁ ଭାଜିଦେବା। ତାପରେ ଆମେ ମାଛ ତରକାରୀଟା ତିଆରି କରିବା। ଦେଖ, ଏବେ ଆମର ଭଜା ସରିଗଲା, ମାଛ ଭଜା ସବୁ ସରିଗଲା। ଏବେ ଚାଲ ପ୍ରସ୍ତୁତି କରିବା ମାଛ ତରକାରୀ। ଭଜା ତେଲ ବଳିଥିଲା, ସେଇଥିରେ ଆମେ ଏଇ ତରକାରୀଟା କରିବା। ଏଥିରେ ଆମେ କିଛି ଗୋଟା ଗରମ ମସଲା, ତେଜପତ୍ର, ଅଲାଇଚ, ଲବଙ୍ଗ, ଗୁଜୁରାତି ସବୁ ପକାଇଦେବା। ଏବେ ଆମେ ଯେଉଁ ପିଆଜ ନେଇଥିଲେ, ତାକୁ ଆମେ ଛୋଟ ଛୋଟ କାଟି ଦେଇଛୁ। ତାକୁ ଆମେ ପକାଇ ଦେଇକି ଟିକେ ମିକ୍ସ କରିଦେବା। ଏହାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଏବେ ଆମେ ଟିକେ ଏଠି ଲୁଣ ପକାଇଦେବା, କାହିଁକି ଲୁଣ ପକାଇଦେଲେ ପିଆଜଟା ଟିକେ ଜଲ୍ଦି ସିଝିଯିବ, ଫ୍ରାଏ ହେଇଯିବ। ଦେଖ, ଆମ ପିଆଜଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆମେ ଯେଉଁ ପିଆଜ ନେଇଥିଲା, କିଛି ଆମେ ବାଟି ଦେଇଥିଲି, ସେଇ ଏବେ ଆମେ ବଟା ପିଆଜ ପକାଇଦେବା। ବଟା ପିଆଜ ଟିକେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଆମେ କିଛି ବର୍ତ୍ତମାନ ହଳଦୀ ପକାଇଦେବା, ଆବଶ୍ୟକତା ଅନୁସାରେ ହଳଦୀ ପକାଇଦେବା। ଆଉ ଏବେ ଆମେ ଟିକେ କାଶ୍ମୀରୀ ଚିଲି ପକାଇଦେବା କଲର୍ ପାଇଁ। ଭଲ, ଏଟାକୁ ଟିକେ ମିକ୍ସ କରିଦେବା। ଏଇ ମସଲାଟା ରେଡ଼ି ହେଇଗଲା ପରେ ଆମର ଯେଉଁ ବଟା ମସଲା ଅଛି, ସେଇ ବଟା ମସଲାକୁ ଆମେ ପକାଇବା। ଏବେ ଆମ ପ୍ରାୟ ପିଆଜ ପୁରା ଫ୍ରାଏ ହେଇଗଲାଣି, ତ ତେଲ ରିଲିଜ୍ କରିଦେଲାଣି ମସଲାରୁ। ତ ଆମେ ଯେବେ ବଟା ମସଲା ନେଇଛନ୍ତି, ଅଦା, ରସୁଣ, ସୋରିଷ, ଜିରା, କଞ୍ଚା ଲଙ୍କା, ତା ମସଲାକୁ ପକାଇକି ଆମେ ତାକୁ ଭଲ ଭାବେ ମିକ୍ସ କରିଦେବା। ଆଉ ତାକୁ ଟିକେ ଭଲ ଭାବେ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ପୁଣି ଫ୍ରାଏ କରିଦେବା। ଏବେ ଆମ ମସଲାଟା ହେବା ଉପରେ ଗଲାଣି। ତ ଆମେ ଟମାଟୋକୁ ପକାଇଦେବା ଆଉ ଟମାଟୋକୁ ଭଲ ଭାବେ ମିକ୍ସ କରିଦେବା। ଆଉ ଟମାଟୋ ଯେମିତି ଏ ତ ମେଲ୍ଟ ହେଇଯିବ, ସେଥିପାଇଁ 2-3 ମିନିଟ୍ ଏହାକୁ ଭଲ ଭାବେ କଷିଦେବା। ମାଛ ମସଲା ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ମାଛର ଝୋଳଟା ପ୍ରସ୍ତୁତ କରିବା। ଆଉ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଦେବା। ତାକୁ ଆମେ 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେଥିପାଇଁ ଢାଙ୍କୁଣୀଟା ବନ୍ଦ କରିଦେବା। 10 ମିନିଟ୍ ପରେ ଆମେ ଦେଖିବା। ଏବେ 10 ମିନିଟ୍ ହେଇଛି। ଦେଖ, ଆମେ ଢାଙ୍କୁଣୀଟା ଖୋଲିଦେବା। ଦେଖ, ପୁରା ଝୋଳଟା କେମିତି ଫୁଟିଗଲାଣି। ଏବେ ଆମେ ମାଛ ଗୁଡ଼ାକ ଆମେ ପକାଇଦେବା।
ଆମ ମାଛ କେମିତି ଭଲ ଫୁଟିଗଲାଣି। ଏବେ ତା ଉପରେ ଆମେ ଗରମ ମସଲା ଟିକେ ପକାଇଦେବା ଆଉ ଗୋଟେ ପିସ୍ ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇଲେ ମାଛର ଝୋଳର ଟେଷ୍ଟଟା ଟିକେ ଭଲ ଲାଗିବ। ଆଉ ତା ଉପରେ ଧନିଆ ପତ୍ର ପକାଇକି ଜଷ୍ଟ ଆମେ ତାଙ୍କୁ ଢାଙ୍କୁଣୀକୁ ବନ୍ଦ କରିଦେବା 2 ମିନିଟ୍ ପାଇଁ। ତାପରେ ଆମେ ଗ୍ୟାସଟା ବନ୍ଦ କରିଦେବା। ଏବେ ଚାଲ ଟିକେ ଦେଖିଦେବା। ଦେଖ, ଏବେ ଆମ ମାଛ ରେଡ଼ି ହେଇଗଲା। ଏହାକୁ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖ, ଏବେ ଆମେ ଏହାକୁ ସର୍ଭ କରିଦେବା, ଟେଷ୍ଟ ପାଇଁ ସର୍ଭ କରିଦେବା। ବାବୁଲ, ଏବେ ନିଅ, ଟେଷ୍ଟ କର ରୋହି ଆମ୍ବୁଲ ବେସର କେମିତି ଅଛି, ଟିକେ ଜଣାଅ।
Wow, very tasty. ଆପଣମାନେ ବି ଏହି ଶୈଳୀରେ ଘରେ ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ। Thank you.